ନତାଶା, ଇଏ କ'ଣ ହେଇଗଲା? ହଁ, ତୁ ତ କହୁଥିଲୁ ରିଧି ଚକରେ ମୁକ୍ତି ପାଗଳି ହେଇଯିବ, ତାର ଆକ୍ସିଡେଣ୍ଟ ହେଇଯିବ ଆଉ ସେ ଭଗବାନଙ୍କ ପାଖକୁ ଚାଲିଯିବ।
ଇଏ ତ ଆଦିଙ୍କ ବାହୁରେ ରହିକି ଘର ଭିତରକୁ ଚାଲିଗଲା।
ଗୋଟେ ସାଙ୍ଗ ଆଉ ଜଣେ ସାଙ୍ଗ ପାଖକୁ ଆସିବା ପାଇଁ ଛଟପଟ ହେଉଛି। ଏବେ ବାସ୍ ସେ ଜଲ୍ଦି ଏଠି ପହଞ୍ଚି ଯାଉ, ନହେଲେ ମୋ ପ୍ରତିଶୋଧ ତ ପୁରା ଅଧୁରା ରହିଯିବ।
ନତାଶା, ପ୍ରତିଶୋଧ ଅଧୁରା ରହିଯିବ ମାନେ?
ମାନେ ହେଉଛି, ଯେତେବେଳେ କୋଉ ଲୋକ ରାସ୍ତା ଉପରେ ଗାଡ଼ି ଚଲାଉଥିବ, ସେତେବେଳେ ସେ ଜାଣିନଥିବ କେତେବେଳେ କୋଉଠି କେମିତି ତାର ଆକ୍ସିଡେଣ୍ଟ ହେଇଯିବ ଆଉ ସେ ଭଗବାନଙ୍କ ପାଖକୁ ଚାଲିଯିବ।
Miss Ambika, Miss Ambika, Miss Ambika, ଆଖି ଖୋଲ ମିସ୍ ଅମ୍ବିକା।
ନତାଶା, ଇଏ କ'ଣ ହେଇଗଲା? ହଁ, ତୁ ତ କହୁଥିଲୁ ରିଧି ଚକରେ ମୁକ୍ତି ପାଗଳି ହେଇଯିବ, ତାର ଆକ୍ସିଡେଣ୍ଟ ହେଇଯିବ ଆଉ ସେ ଭଗବାନଙ୍କ ପାଖକୁ ଚାଲିଯିବ।
ଇଏ ତ ଆଦିଙ୍କ ବାହୁରେ ରହିକି ଘର ଭିତରକୁ ଚାଲିଗଲା।
ମିସ୍ ଅମ୍ବିକା, ଜେଜେମା, ଜେଜେମା, ଜଲ୍ଦି ଡକ୍ଟରଙ୍କୁ ଫୋନ୍ କର, ଜଲ୍ଦି।
ମୋ ଫୋନ୍ ତ ମୋ ରୁମ୍ରେ ଅଛି, ମୁଁ ନେଇକି ଆସୁଛି।
ହଁ। Miss Ambika, Miss Ambika, Miss Ambika, Miss Ambika, ଜେଜେମା, ଜେଜେମାଙ୍କୁ ତ ଟାଇମ୍ ଲାଗିବ। ମାଳତୀ, ମାଳତୀ, ଶୁଣ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ମୋର ଫୋନ୍ ଆଣିକି ଆସୁଛି। ଓକେ?
ଦିଦି, ତମର କ'ଣ ହେଲା ଦିଦି? ଦିଦି, ଆଖି ଖୋଲ ଦିଦି। ଦିଦି, କ'ଣ ହେଲା ତମର? ଦିଦି, କଥା କୁହ। ଦିଦି, କ'ଣ ହେଲା ତମର?
ମାଳତୀ ଏଇଠି କୁଆଡ଼େ ଗଲେ?
ଭାଇ ତାଙ୍କ ରୁମକୁ ଯାଇଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।